ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ ସୁରକ୍ଷା ବୈଠକ। ବ୍ଲୁ ବ୍ରୁକ୍ସ ସିକ୍ୟୁରିଟି ଜୋନ୍ରେ ରହିବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ପାଇଁ ଭୁବନେଶ୍ୱରରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ ଭୁବନେଶ୍ୱର ଡିସିପିଙ୍କ ନଜରରେ ରହିବ ସ୍ମାର୍ଟ ସିଟି। ବିମାନ ବନ୍ଦରରୁ ଚାରିପାର୍ଶ୍ୱକୁ ସିଲ୍ ମଧ୍ୟ କରାଯିବ। ସେହି ଅଞ୍ଚଳକୁ ନୋମ୍ୟାନ୍ ଲ୍ୟାଣ୍ଡ କରାଯିବ। ମୋଦି ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଅରୁଗୁଳ ଯିବେ। 150 ଜଣ ପୋଲିସ ଅଫିସରଙ୍କ ରାଡାରରେ ରହିବ ରାଜଧାନୀ ବୋଲି କହିଛନ୍ତି ପୋଲିସ କମିଶନର।
ସିଏ ହେଲିକପ୍ଟରରେ ଭୁବନେଶ୍ୱରରୁ ଯିବେ ଅରୁଗୁଳ ଏବଂ ଅରୁଗୁଳରୁ ମଧ୍ୟ ବା ଦ୍ୱିତୀୟ ଯେଉଁ ଅଛି ମିଟିଂ ପ୍ଲେସ୍ ଖୋର୍ଦ୍ଧା ଜିଲ୍ଲାରେ, ସେଠୁ ମଧ୍ୟ ହେଲିକପ୍ଟରରେ ଆସିବେ। ତେଣୁ ଆମର କୌଣସି ରୋଡ଼ ଜର୍ଣ୍ଣି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଆମେ ଗୋଟିଏ କଣ୍ଟିଜେନ୍ସି କାର୍କେଡ଼ ପ୍ଲାନ୍ କରୁ। ଏୟାରପୋର୍ଟରେ କାର୍କେଡ଼ ରହିବେ, ତା ଛଡ଼ା ଆମର ଅରୁଗୁଳରେ ମଧ୍ୟ କାର୍କେଡ଼ ରହିବ। ଏବଂ ଏଇ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତାରେ ଆସିବେ, ଯଦି ଆସିବାକୁ ପଡ଼େ, ସେଇ ରାସ୍ତାରେ ମଧ୍ୟ ଆମର କିଛି ରୁଟ୍ ଲାଇନିଂର ବ୍ୟବସ୍ଥା ରହିବ।